ଜୁହାର, ସମ୍ବଲପୁରୀ ଓପନ୍ କିଚେନ୍‌କେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ରେସିପିଟା ଯେନ୍ ଆମେ ବନାମା, ଶିଖ୍ମା, ସେଟା ହଉଛେ ଲଡ଼ୁ, ଯେନ୍ଟାକି ଗଣେଶ ଭଗବାନଙ୍କର ବି ବହୁତ ଫେଭରେଟ୍ ଏ ଆଉ ଆମର୍ ଛୁଆମାନଙ୍କର ବି ବହୁତ ଫେଭରେଟ୍ ଏ। ତ ଗଣେଶ ପୂଜା ଆସୁଛେ ଆଉ ଛୁଆମାନେ ସ୍କୁଲ ବି ନାଇଁ ଯିବାର୍, ବହୁତ ମିସ୍ କରବେ ପୂଜାକେ। ତ ଆମେ କାଁ କର୍ମା, ଛୁଆକର୍ ଲାଗି ଘରେ ପୂଜା ଆୟୋଜନ କର୍ମା ଆଉ ଲଡ଼ୁ ଭୋଗ ଲଗାମା, ଛୁଆକୁ ବି ଖାଇବାର୍କେ ଦେମା, ଛୁଆମାନେ ବି ଖୁସ୍ ହେବେ। ତ ଘରର ଜିନିଷ୍ ତ ହେନ୍ତେ ବି ହେଲ୍ଦି ଥିସି, ଆପଣ ସମସ୍ତେ ଜାଣିଛନ୍। ତ ନିଶ୍ଚିତ ଭାବରେ ଆମେ ଛୁଆକର୍ ଲାଗି ଇଟା କର୍ମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଯଦି ଲଡ଼ୁ ବନବାର୍ ଲାଗି କିଛି ଅସୁବିଧା ହେଲା ବୋଲେ ଆପଣ କମେଣ୍ଟ ସେକ୍ସନରେ ଲେଖୁନ୍, ଆମେ ମିଶିକରି ଆପଣଙ୍କର ସମାଧାନ କରିନେମା। ତ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ମୁଇଁ ରିକ୍ୱେଷ୍ଟ କରୁଛେଁ, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସବସ୍କ୍ରାଇବ୍ କଲା ବେଲେ ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ତାକି ମୁଁ ଯେତେବେଲେ ବି ଭିଡ଼ିଓ ବନାମି ଆପଣଙ୍କ ନିକେ ପହଞ୍ଚିଯିବା। ତ ଚାଲୁନ୍, ଆଉ ଲେଟ୍ ନାଇଁ କରୁନ୍, ଲଡ଼ୁ ବନାବା ଷ୍ଟାର୍ଟ କର୍ମା।
ତ ବୁନ୍ଦି ବନାବାର ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ସମସ୍ୟା କେତେ ଆଏସି ବୁନ୍ଦି ବନାବା ଯେ ସେଟା ଆପଣଙ୍କୁ ବତେଇ ଦଉଛେ। ଦେଖୁନ୍, ଇଟା ହଉଛି ବୁନ୍ଦି ବନାବାର ଝାରା ଏ, ହେଲା। ଆମର୍ ବିହାମାନଙ୍କୁ ଯେନ୍ତା ବୁନ୍ଦି ବନାସନ୍, ମିଡ଼ିୟମ୍ ସାଇଜ୍ର ବୁନ୍ଦି, ଯେନ୍ଟାକି 15 ଅଗଷ୍ଟରେ ପୂଜାମାନଙ୍କୁ ଯେନ୍ ଆମେ ସ୍କୁଲ ଗଲାବେଲେ ଖାଉଥିଲୁ, ଏଇ ସାଇଜ୍ର ବୁନ୍ଦି ଏଥିରେ ହେବା, ମିଡ଼ିୟମ୍ ସାଇଜ୍ର। ତାପରେ ସମସ୍ୟା ଏଇଟା ଆଏ ଯେ ଯଦି ନାଇଁ ଥିବା ଛଞ୍ଚ ଆମେ କେନ୍ତା କର୍ମା? ନାଇଁ ଥିଲେ ବି ଘରେ ବନେଇ ପାର୍ମା। ଦେଖୁନ୍, ଇ ଛଞ୍ଚ କାହାନୁ ନାଇଁ ଥାଏ, ଏଇଟା ତ ଭାତ ଚଟୁ କହେସୁଁ ଆମେ। ଇଥିରେ ବି ଯଦି ମୁଇଁ ବୁନ୍ଦି ବନାମି ବେଲେ ଆପଣଙ୍କୁ ଦେଖେଇଦେମି ବନେଇକରି, ଏଥିରେ ବି ସେହି ମିଡ଼ିୟମ୍ ସାଇଜ୍ର ହିଁ ବୁନ୍ଦି ଆଏବା। ଦେଖୁନ୍, ଆଉ ବି ଅପସନ୍ ଅଛି ଏଥିରେ, ସେ ଯେନ୍ ଛାନସୁଁ, ପିଠା ପୁଟି ଛାନସୁଁ ନାଇଁ କେଁ, ତ ଏଥିରେ ବି ବଢ଼ିଆ ବୁନ୍ଦି ହେବା। ଦେଖୁନ୍, ଏଥିରେ ବି ବଢ଼ିଆ ବୁନ୍ଦି ହେବା। ତ ଦେଖୁନ୍, ମୁଇଁ ଆପଣଙ୍କୁ କେତେ ସେ ଅପସନ୍ କହିଦେଲି। ଆପଣଙ୍କର ପାଖେ ଏଥିରୁ ଭିତରୁ ତ ଯେନ୍ଟା ହେଲେ ଥିବା ନା, କିଛି ନାଇଁ ହେଲେ ବି ଇଏ ତ ଥିବା ନା, ତ ଏଥିରେ ବି ଆମେ ବୁନ୍ଦି ବନେଇଦେମା। ତ ଆପଣଙ୍କର ପାଖେ ମେସିନ୍ ଅଛି ତ ବଢ଼ିଆ ବନଉନ୍, ନାହେଲେ ଆମେ ଘରେ ଥିବାର ଜିନିଷ୍ରେ ବି ଆମେ ବନେଇ ପାର୍ମା। ତ ଷ୍ଟାର୍ଟ କର୍ମା ଭିଡ଼ିଓ। ଦେଖୁନ୍, ମୁଇଁ ଆପଣଙ୍କୁ ଯେନ୍ତା କହୁଛେଁ ସେ ପରିମାଣଟା ଆପଣ ମନେ ରଖିବେ। ପରିମାଣଟା ଯଦି ମନେ ରଖ୍ମା ବେଲେ ଜିନିଷଟା ବହୁତ ବଢ଼ିଆ କରି ହେବା ଆଉ ଲଡ଼ୁ ବାନ୍ଧିଲା ବେଲେ କିଛି ଅସୁବିଧା ନାଇଁ ହୁଏ। ଦେଖୁନ୍, ମୁଇଁ ଇନୁ ଗୋଟେ ବଡ଼ ଜାଗା ନେଇଛେ, ଯେନ୍ତିକି ଆମେ ଘୋଲଟା ବନାମା, ହେଲା, ବୁନ୍ଦିର ଘୋଲଟା। ଦେଖୁନ୍, ମୁଇଁ ଇନୁ ବେସନ କେନ୍ତା ଭଲ୍ ବେସନ ଆନିଛେଁ। ଦେଖୁନ୍, ଯେତେବେଲେ ବି ଦୁକାନକେ ଯିବେ ହାଲକା ବେସନ ନା ଆନବେ। ହାଲକା ମୋର୍ କହିବାର ମାନେ ହଉଛେ ଯେନ୍ତିକି ବୁନ୍ଦି ବନା ହେସି କିମ୍ବା ଲଡ଼ୁ ବନା ହେସି, ଭଲ୍ ବେସନ ଆନବେ, ହେଲା। ତ ଦେଖୁନ୍, ମୁଇଁ ଆପଣଙ୍କୁ ପରିମାଣ କହିଦଉଛେଁ। ଦେଖୁନ୍, ଇଟା ହଉଛେ ମେଜରିଂ କପ୍ ମୋର୍। ଯଦି ଆମେ ବେସନର ଲଡ଼ୁ ବନାମା, ବୁନ୍ଦି ଲଡ଼ୁ ବନାମା ବେଲେ କାଁ କର୍ମା, ଗ୍ରାମରେ ମାପିକରି ଯେତ୍କି ବେସନକେ ସେତ୍କି ଚିନି ଲାଗ୍ସି, ହେଲା। ତ ମୁଇଁ ଇ କପ୍ରେ, ଇଟା ହଉଛି ମୋର୍ 150 ଗ୍ରାମର କପ୍, ହେଲା। ତ ମୁଇଁ ଏଥିରେ 2 କପ୍ କାଁ କରୁଛେଁ, ବେସନ ଦଉଛେଁ, ମାନେ 300 ଗ୍ରାମ ବେସନ ହେଇଗଲା ନାଇଁ। ତ ସେ 300 ଗ୍ରାମର ମୋତେ କାଁ କରବାର୍ ଲାଗି ପଡ଼ବା ନା ଚିନି ଦେବାର୍ ଲାଗି ପଡ଼ବା। ଦେଖୁନ୍, ମୁଇଁ ମେଜର୍ କେନ୍ତା କରୁଛେଁ, ପୁରା କଣ୍ଟକି କଟାଇବାର୍ କଥା, ନାହେଲେ କମ୍ ଜହ ହେଇଗଲେ ବି ପାକ୍ ବିଗିଡ଼ି ପାରେ। ବେଲେ ମୁଇଁ ଇନୁ 300 ଗ୍ରାମର କାଣା ଦେଲି ନା ବେସନ ଦେଲି। ତ ଇ କପ୍ରେ ମୁଇଁ 300 ଗ୍ରାମର ଚିନି ଦେମି। ବୋଲେ ଏଥିରେ 2 କପ୍ ତ ଚିନି ଦେଇ ନାଇଁ ହୁଏ ନା, ବେଶୀ ହେଇଯିବା। କାଁ କରି ବେସନଟା ହାଲକା ଏ ଆଉ ଚିନିଟା ଓଜନ ଏ। ବୋଲେ ଇ କପ୍ରେ ମୁଇଁ 1.5 କପ୍ ଚିନି ଦେମି, ଗୋଟେ କପ୍ ଫୁଲ୍ ଆଉ ଗୋଟେ ହାଫ୍ କପ୍ ଚିନି, ହେଲା।
ଦେଖୁନ୍, ବେସନ ଦେଇଦେଲା ଆମେ। ଏବେ କାଁ କର୍ମା? ଦେଖୁନ୍, ମୁଇଁ ଇନୁ ଫୁଡ଼୍ କଲର୍ ଦଉଛେଁ। ବିନା କଲର୍ରେ ବି ବନେଇ ପାରବେ। ଯଦି ହାଲକା ହଲ୍ଦି ଦେଇଦେବେ ଟିକେ, କଲର୍ ବାଲା ହଲ୍ଦି ବେଲେ ବି ଏଇଟା ବଢ଼ିଆ ହଲ୍ଦି କଲର୍ ପଲେଇ ଆଇବା। ମୁଇଁ କାଁ କରୁଛେଁ, ଏଇଟା ଲେମନ୍ ୟେଲୋ, ଏଇଟା ଲେମ୍ବୁ କେନ୍ତା କଲର୍ ଆଏସି କି ହେତ୍କିରି ଆଇବା। ମୁଇଁ ହାଲକା ପକଉଛେଁ, ଚୁଟକି ଭର ପକଉଛେଁ ଆମର ଫୁଡ଼୍ କଲର୍। ଚାହିଁଲେ ଆପଣ ନାଇଁ ବି ଦେଇପାରୁନ୍। ନୁନ୍ ବି ନାଇଁ ଦେବାର୍ ମୁଇଁ କି ସୋଡ଼ା ବି ନାଇଁ ଦେବାର୍, ଯେହେତୁ ଆମେ ଭୋଗ ଲାଗି ବନଉଛୁଁ, ଗଣେଶ ପୂଜା ସ୍ପେସିଆଲ୍ ବନଉଛୁଁ, ତ ହେଥିର୍ ଲାଗି ମୁଇଁ ଇନୁ ନାଇଁ ଦେବାର୍ କିଛି, ହେଲା। ଏଟାକେ ଆମେ ଟାଇମ୍ ଦେମା, 5-10 ମିନିଟ୍ ଦେଇଦେମା ବେଲେ ଇଏ ଫୁଲିଯିବା ଭଲସେ, ତ ସୁଢ଼ା ନାଇଁ ଲାଗଲେ ବି ଚଲ୍ବା। ଦେଖୁନ୍, ମୁଇଁ ହାଲକା ହାଲକା ପାଏନ୍ ଦଉଛେଁ ଇନୁ। ପାଏନ୍ ଏକାସାରି ନାଇଁ ରୁକବେ, ହାଲକା ହାଲକା ଟିକେ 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 କରି ପାଏନ୍ ଦେବେ ଆଉ ଏ ଘୋଲଟା ବନାମା। ଘୋଲଟା କେତେ ହେବା ଯେ ମୁଇଁ ଆପଣଙ୍କୁ କହେମି, ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ଏ ଦେଖୁନ୍, ଯେତେବେଲେ ମୁଇଁ ଇଟା ରୁକୁଛେଁ, ଇ ଚାମୁଚରେ ଇଟାକେ ଯେତେବେଲେ ଇ ଘୋଲଟାକେ ମୁଇଁ ତଲକେ ଆନୁଛେଁ, ଇ ଛିଡ଼ବାର୍ ନି ବିଲକୁଲ, ପୁରା ଦୌଡ଼ତେଲ୍ ଯାଉଛି, ହେଲା। ରନିଂ କନସିଷ୍ଟେନ୍ସି କହେସନ୍ ଇଟା ପୁରା, ହେଲା। ପୁରା ପାତଲା ନାଇଁ ହେ କି ପୁରା ମୋଟା ନାଇଁ ହେ। ଦେଖୁନ୍, ଛିଡ଼ବାର୍ ନି ପୁରା, ହେଲା। ଇଟା ହଉଛେ ସେ ପାକ୍। ଇଟାକେ ଆମେ ଯଦି 10 ମିନିଟ୍ ରଖିଦେମା ବୋଲେ ଇଟା ଆଉ ଭଲସେ ଫୁଲିଯିବା। ସୋଡ଼ା ସୁଡ଼ି କିଛି ନାଇଁ ଲାଗେ। ଇଟାକେ ଆମେ 10 ମିନିଟ୍ ରେଷ୍ଟ ଦେଇଦେମା, ତାପରେ ଯାଇକିରି ଆମେ ବୁନ୍ଦି ବନାବାର୍ ପ୍ରିପାରେସନ୍ଟା କର୍ମା। ମୁଇଁ ଇନୁ ବୁନ୍ଦିର ଯେ ବୁନ୍ଦି ଯେନ୍ ବନାମି, ଗୁଟେ ତ ଆମକୁ ୟେଲୋ କଲର୍ ମିଲିଗଲା, ଯେନ୍ତା ନର୍ମାଲ୍ ବୁନ୍ଦି କଲର୍ ଥିସି। ତାପରେ ମୁଇଁ କାଁ କରୁଛେଁ, ମୁଇଁ ଦୁଇଟା ଜାଗାରେ ମତେ କଲର୍ ଅଲଗା ଅଲଗା ଦରକାର୍, ଟ୍ରିପଲ୍ କଲର୍ର ବନାମି, ତ ସେଥିର୍ଲାଗି ମୁଇଁ ଇଟା ବେଶୀ ନାଇଁ, ଦୁଇ ଦୁଇ ଚାମଚ ବାଗିର୍ ଅଲଗେଇ ଦଉଛେଁ କଲର୍ ଦେବାର୍ ଲାଗି। ଆଉ ନର୍ମାଲ୍ ବୁନ୍ଦି କଲର୍ର ବେଶୀ ରହେବା ବୁନ୍ଦିର ପରିମାଣଟା, ଆଉ ବାକି କଲର୍ର କମ୍ କମ୍ ରହେବା, ହେଲା। ସମାନ ପରିମାଣରେ ଦେବି। ଦେଖୁନ୍, ଏତ୍କି ଆମକୁ ୟେଲୋ କଲର୍ର ବୁନ୍ଦି ଦରକାର, ଆଉ ବାକି ଯେନ୍ ଦୁଇଟା ସେଥିରେ ଆମେ ଫୁଡ଼୍ କଲର୍ ଏଡ଼୍ କର୍ମା। ଏଥିରେ କେନ୍ ଫୁଡ଼୍ କଲର୍ ମୁଇଁ ଦେମି? ଦେଖୁନ୍, ଯେନ୍ତାକି ଆମେ ନର୍ମାଲ୍ ମିଠା ଦୁକାନରେ ଯାଏସୁଁ ବେଲେ ଆମକୁ ଯେନ୍ତା
ଟ୍ରିପଲ୍ କଲର୍ର ବୁନ୍ଦି ଥିସି, ଗୁଟେ ତ ଗ୍ରୀନ୍ ଥିସି ଆଉ ଗୁଟେ ଟିକେ ହାଲକା କେଶରୀ ରଙ୍ଗ ଥିସି, ନହେଲେ ପୁରା ଟମାଟୋ ବାଲା କଲର୍ ଥିସି। ତ ଗୁଟେ ଥି ମୁଇଁ ଦଉଛେଁ ରେଡ଼୍ ଆଉ ଗୁଟେ ଥି ଦଉଛେଁ ମୁଇଁ ଗ୍ରୀନ୍, ହେଲା। ତ ଏଟାକେ ଆମେ ମିକ୍ସ କର୍ମା ଭଲସେ। ଦେଖୁନ୍, ମୁଇଁ ଇଟା ଯେନ୍ ଦୁଇଟା କଲର୍ ଯେନ୍ ଏକ୍ସଟ୍ରା ଦେଇଥିଲି, ମୁଇଁ ଇଟା ଭଲସେ ଫେଟିଦେଲି। ମନେ ରଖ୍ବେ, ଯେତେ ଭଲସେ ଫେଟବେ ଏଇଟା ସେତେ ଭଲ୍ ଫୁଲବା ଆଉ ସେତେ ସୁନ୍ଦର ହେବା ଆଉ କ୍ରିସ୍ପି ହେବା। ଆଉ ବୁନ୍ଦି ଯଦି କ୍ରିସ୍ପି ନାଇଁ ହେବା ବୋଲେ ଲଡ଼ୁ ବିଲକୁଲ ବି ଭଲ୍ ନାଇଁ ଲାଗେ, ପୁରା ଲେସ୍କି ଯିବା ବୁନ୍ଦି ବୋଲେ ବିଲକୁଲ ଭଲ୍ ନାଇଁ ହୁଏ। ବୋଲେ କଲର୍ଟା ଟିକେ ଗାଢ଼ା ଗାଢ଼ା ଦେଇଥିବେ, ଯେନ୍ତାକି ଛାନ୍ମାକେ ଟିକେ ଲାଇଟ୍ ହେଇଯାଏସି। ଦେଖୁନ୍, ମୁଇଁ କେତେ ଡିପ୍ ଗ୍ରୀନ୍ କରିଛେଁ ଏଇଟା, ନାଇଁ କେଁ? ପୁରା ଗାଢ଼ା ଶାଗୁଆ କରିଛେଁ, ଯେନ୍ତାକି ଛାନ୍ଲା ବେଲେ ଟିକେ ହାଲକା ହେଇଯାଏସି। ତ ଦେଖୁନ୍, ଆମର ତିନିଟା କଲର୍ର ବୁନ୍ଦି ବନାବା ରେଡ଼ି ହେଇଗଲା ଘୋଲଟା। ଏବେ ଚାଲୁନ୍ ବୁନ୍ଦିକେ ଆମେ ଛାନ୍ମା। ଷ୍ଟାର୍ଟ କର୍ମା। ବଡ଼ କଢ଼େଇ ଦେଖୁନ୍ ମୁଇଁ ରଖିଛେଁ। ବୁନ୍ଦି ବନାଲା ବେଲେ ମିଡ଼ିୟମ୍ କଢ଼େଇ ଯେନ୍ଟା ଅଛି ଦେବେ, ଆଉ ବଡ଼ କଢ଼େଇ ଅଛି ବେଲେ ଦେବେ ଯେ ଜଲ୍ଦି ଜଲ୍ଦି ହେଇଯିବା। ଦେଖୁନ୍, ମୁଇଁ ଇନୁ ତେଲ୍ ଦଉଛେଁ। ଆଉ ପ୍ରସାଦ ବନାଲା ବେଲେ ଆକ୍ଚୁଆଲି ମିଠା ସାମାନଟା ନାଇଁ କେଁ ଘିରେ ହିଁ ଟେଷ୍ଟ ଆଏସି, କିନ୍ତୁ ଏବେ ସମସ୍ତେ ହେଲ୍ଥ କନସିୟସ୍ ନାଇଁ କେଁ, ବୋଲେ ହେଥିର୍ଲାଗି ଆମେ ବି ଟିକେ ତେଲ୍ ଦଉଛୁଁ ହେଲ୍ଥ କନସିୟସ୍ ହେବାର୍ ଲାଗି ନାଇଁ। ବାକି ଘି ଆଉ ତେଲ୍ ମିଶାଲେ ବି ବଢ଼ିଆ ରିଜଲ୍ଟ ଆଏବା। ତ ଚେଷ୍ଟା କରବି ଯେ ତେଲ୍ଟା ପୁରା କଢ଼େଇରେ ପୁରା ପେକ୍ ନାଇଁ ହେଲେ ବି ଟିକେ କମ୍ ହେବା, ହେଲା। କମ୍ ତେଲ୍ ଦେବେ ବେଲେ ନା ବୁନ୍ଦି ଗୋଲ୍ ନାଇଁ ହୁଏ, ରାଉଣ୍ଡ ସେପ୍ରେ ନା ଆସେ। ଆଉ ତେଲ୍ ତ ହେନ୍ତେ ବି ଏତେ ଜଲ୍ଦି ସରବା ନା, ବୁନ୍ଦିରେ ଜଲ୍ଦି ସରସି ତେଲ୍। ତେଲ୍ଟା ଟିକେ ଜହ କରି ଦେଇଥିବେ। ଠିକ୍ ଅଛି, ଏଟାକେ ଆମେ ଗରମ ହେଇଦେମା। ଦେଖୁନ୍, ଘୋଲ୍ ହେଇଗଲା ଆମର ରେଡ଼ି ପୁରା। ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଆଉ ଥରେ, ହେଲା। ଏଇଟା ପୁରା ରେଡ଼ି ହେଇଗଲା। ଆଉ ତେଲ୍ କଢ଼େଇକି ପୁରା ଜିମି ଜିମି ବୁନ୍ଦି ହେମି ହେମି ବୋଲଛି। ଆଉ ଲେଟ୍ ନାଇଁ କରୁନ୍, ଚାଲୁନ୍ ଛାନ୍ମା। ତ ପହିଲା ଆମେ ବଡ଼ ଛଞ୍ଚରେ କରୁଛେଁ। ଦେଖୁନ୍, ଏ କାଁ କର୍ମି, ହାଲକା ହାଲକା ଆମେ ଟିକେ ଏଟାକେ ଏନ୍ତା ପ୍ରେସ୍ କରିତିଲ୍ ଯିମା। ଦେଖୁନ୍, ତଲେ ପୁରା ମୋତି ବାଗିର୍ ବୁନ୍ଦି ହେଇତିଲ୍ ଗଲା ପୁରା। ମୁଇଁ ଦୁଇ ତିନିଟା ଛଞ୍ଚରେ ବତାମି ଆପଣଙ୍କୁ, ପହିଲା ବୁନ୍ଦି ଝରାରେ ହିଁ ବତଉଛେଁ। ଏଟାକେ ଚାହିଁଲେ ଆପଣ ଏନ୍ତା ପିଟି ବି ପାରବେ, କିନ୍ତୁ ଉପରେ ଜଷ୍ଟ ହାଲକା ହାଲକା କିନ୍ଦ୍ରେଇ ଦେଲେ ତ ଆରାମସେ ବାହାରୁଛି, ପିଟବାର କିଛି ଦରକାର ବି ନାଇଁ। ଦେଖୁନ୍, ବୁନ୍ଦି ହେଇଗଲା ଆମର୍। ଏଇଟା ଆମର୍ ମେସିନ୍ରେ କରାହେଇଛି ବୁନ୍ଦି, ଯେନ୍ଟାକି ଛଞ୍ଚ କହେସୁଁ ଆମେ। ମୁଇଁ ଦେଖାମି ସବୁ ସାଇଜ୍ର। ଏଟାକେ କେତକ ଆମେ ଏଇଟା ଜଲ୍ଦି ହେଇଯାଏସି, ବାକି ଟିକେ ବାଗି ସିଝବାର୍ ଲାଗି ଦେମା, ଯେନ୍ତାକି ତାର୍ କ୍ରଞ୍ଚନେସ୍ଟା ଯେନ୍ ନାଇଁ କହେସୁଁ କେଁ ଟିକେ ସେଟା ଆସ୍ବା। ଆଉ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବେ ବେଲେ ଟିକେ ନରମ ହେଇଥିବା, ଯେନ୍ଟାକି ବୁନ୍ଦି ଲଡ଼ୁ ଲାଗି ଠିକ୍ ପାଗ ନୁହେଁ। ବୁନ୍ଦି ପରଫେକ୍ଟଲି ହେବା ବେଲେ ଯାଇକିରି ଆମର୍ ବୁନ୍ଦି ଲଡ଼ୁ ଭଲସେ ହେବା। ଦେଖୁନ୍, ଇଏ ହେଇଗଲା। ଯେତେବେଲେ ଆନ୍ମା ଏତ୍କି ଅଲଗାମା, ଆଉ ଗୋଟେ ଛୋଟ ଚଟୁ ଆଣିଥିବି, ଯେନ୍ତିକି ମୁଇଁ ଏଥି ନେକ୍ସଟ ବୁନ୍ଦି ବନାମି, ଏଥିରେ ହିଁ ବନାମି। ଦେଖିବି, ଆମେ ଯେନ୍ ପିଠା ଉଲାସୁଁ ହେଇ ଚଟୁ ହିଁ ଏ। କୁଡ଼ୁମ୍ କୁଡ଼ୁମ୍ ଯେତେବେଲେ କର୍ବା ହାଲକା ହାଲକା ନାଇଁ କେଁ, ଆର୍ ଟିକେ ଯେନ୍ କଲର୍ର ବୁନ୍ଦି ବନେଇଛୁ ଟିକେ ତାର୍ଠୁ ଟିକେ ଆଉ ଟିକେ ବ୍ରାଇଟ୍ କଲର୍ ହେବା, ହେଲା, ଟିକେ ଉଜ୍ଜଳ ଦିଶବା ବେଲେ ଆମର୍ ବୁନ୍ଦି ହେଇଗଲା ବୋଲି ଜାନ୍ବେ। ଆଉ ଦଉନ୍ ସାର୍ ସାଙ୍ଗେ ସାଙ୍ଗେ ନାଇଁ ଆନି ପୁରା ଲେସ୍ କର୍ବା ଆଉ ଲଡ଼ୁ ବିଲକୁଲ ନି ବନେ, ହେଲା। ଦେଖୁନ୍ ତ, ପହିଲା ବେଞ୍ଚ ଆମେ ଛାଞ୍ଚରେ ବନାଲା, ହେଲା। ଏ ଯେନ୍ 2 ନମ୍ବର ବେଞ୍ଚ ଯେନ୍ ବନାମି ମୁଇଁ, ସେଟା କାଏଁଥି ବନାମି? ଆମର୍ ଚଟୁ, ଇ ପିଠା କରା ଚଟୁରେ ହିଁ ବନାମା, ହେଲା। ଦେଖୁନ୍, ଏଟା ସବୁ କୁଡ଼ୁମ୍ କୁଡ଼ୁମ୍ ବାଲା ହିଁ ଆଉଛି। ଷ୍ଟାର୍ଟ କର୍ମା କାଏଁଥି ନା ପିଠା କରା ଚଟୁଥି, ହେଲା। ସମସ୍ତଙ୍କର ଘରେ ଥିସି। ଦେଖୁନ୍, ଏଥି ଆମେ ବନାମା ଆଉ ଦେଖମା ଯେ ସାଇଜ୍ଟା କେନ୍ତା ଆସୁଛି। ଦେଖୁନ୍, ମୁଇଁ ଚାମଚି ଦେଇ ଦେଖିଲି, ୟା ତ ପିଟିବି ୟା ତ ଏନ୍ତି କରି କିନ୍ଦ୍ରାବି, ହେଲା। ହାଲକା ହାଲକା ହାତେ ଟିକେ ଉଞ୍ଚା ରଖିଥିବି, ଏଇଟାକେ କରିବି। ଦେଖୁନ୍, ହାଲକା ହାଲକା କରି କରିବି ଏଇଟା। ଦେଖୁନ୍, ଏଥିରେ ବି ସୁନ୍ଦର ସୁନ୍ଦର ବୁନ୍ଦି ହଉଛି। କାଣା ଫରକ ଅଛି ମୋତେ କହୁନ୍ ଆପଣ? ମେସିନ୍ରେ ଯେନ୍ କଲା, ଆମେ ଭାତ କରା ଚଟୁରେ ଯେନ୍ କରିଛୁଁ, ପିଠା କରା ଚଟୁରେ ଯେନ୍ କଲା, କେତେ ଫରକ ଅଛି ଆପଣ ଦେଖୁନ୍। ସେହି ସେମ୍ ସାଇଜ୍ର ହିଁ ବୁନ୍ଦି ଅଛି। ଦେଖୁନ୍, କେତେ ସହଜ ହେଇଗଲା। ଆପଣଙ୍କୁ ଆମକୁ ଛଞ୍ଚ ମାଗି ଯିବାର କି ଘିନବାର୍ ଲାଗି ବି ନାଇଁ ପଡ଼ି, ଘରେ ଥିବାର ଜିନିଷ୍ରେ ହିଁ ହେଇଗଲା ଏଇଟା, ନାଇଁ କେଁ? ଟିକେ ସାନ ବଡ଼ ହେବା, ସେଟାକେ ମ୍ୟାନେଜ୍ କର୍ମା ଆମେ। କେନ୍ତା ମ୍ୟାନେଜ୍ କର୍ମା ନା, ଯେତେବେଲେ ଲଡ଼ୁ ବନାମା, ବଡ଼ ବୁନ୍ଦିଟା ପୁରା ମିକ୍ସ ହେଇଯିବା ପୁରା, ବୁଝିଲେ? ହେଲା।
ମୋର୍ ପାଖେ ତ ଝାରା ଅଛି ବେଲେ ମୁଇଁ ହେଥିଲାଗି ଏବେ ଝାରାରେ କରିଦଉଛେ। ବାକି ଭାତ ଚଟୁରେ ବି ମୁଇଁ ଆପଣଙ୍କୁ ଦେଖାଲି, ପିଠା କରା ଚଟୁରେ ବି ଦେଖାଲି। ଦେଖୁନ୍, ଏଟା ମୁଇଁ ଏବେ ଆଉ ଲେଟ୍ ନାଇଁ କରେ, ଏଇଟା ଡାଇରେକ୍ଟ ଦେଇ ଦଉଛେ। ଆପଣ ଚାହିଁଲେ ପିଟି ପାରବେ, ନହେଲେ ଯେନ୍ତା କହିଲି ଆପଣଙ୍କୁ ହାଲକା ହାଲକା ଏନ୍ତା କରିଦେବେ। ଆମେ କଲର୍ ବାଲା କର୍ମା। ଦେଖୁନ୍, ମୁଇଁ ସବୁକେ ବେଶୀ ତ ନାଇଁନ ନା, ବେଲେ ଏଇଟା ସବୁକେ ଗୁଟେ ନୁ ସାଣ୍ଟି ଦଉଛେ। ଆଉ ଏଇଟା ଥରକେ ଆମେ ଦେଇଦେମା। ଦେଖୁନ୍, କଲର୍ ବାଲା ଦେଖୁନ୍। ଦେଖୁନ୍, ଆମର ଗ୍ରୀନ୍ କଲର୍ ବାଲା ହେଇଗଲା। ଏଟାକେ ଆମେ ଅଲଗେଇ ଦେମା। ଦେଖୁନ୍, ଆମର ଲାଲ ଲାଲ ମୋତି ବି ହେଇଗଲେ ପୁରା, ଇଏ ବି ହେଇଗଲା। ଦେଖୁନ୍, ଯେତେବେଲେ ଆମେ ଏଟାକେ କିନ୍ଦ୍ରାମା ନି ବୁନ୍ଦିକି, ପୁରା ହାଲକା ଆମର ଚଟୁରେ ବାଜିଲେ ଏଇଟା ଟାଣ ଟାଣ ଲାଗୁଥିବା ବୋଲେ ଜାନବେ ଯେ ପୁରା ହେଇଯାଇଛି ବଢ଼ିଆ ବୋଲି। ଦେଖୁନ୍, ଏଠି ଦେମି ଯେ ବି ପୁରା କ୍ରଞ୍ଚି ସାଉଣ୍ଡ ଆଇବା ନାଇଁ। ଦେଖୁନ୍, ଆମର ତିନିଟା କଲର୍ର ବୁନ୍ଦି ହେଇଗଲା। ଦେଖୁନ୍, ମୁଁ ହେଲା ଏବେ ଚିନିର ପାକ ବନାମା ଆମେ। ଦେଖୁନ୍, ପାକ କହିଲେ କେନ୍ ଜିନିଷ ଏ, ଯେନ୍ ବାଉଲରେ ଯେନ୍ ଗିନାରେ ହେଲା ମୁଇଁ ମାପ କରିଥିଲି ବେସନ, ସେଥିରେ ହିଁ ଚିନି ମୁଇଁ ଆପଣଙ୍କୁ କହିମି। ଯେନ୍ତାକି ଗ୍ରାମ ହିସାବେ ମାପା ତ ସମାନ ରହେବା, କିନ୍ତୁ ଯଦି ଆମେ କେନ୍ସି ଜାଗାରେ ମାପା ବୋଲେ ନିଶ୍ଚିତ ଭାବରେ ଟିକେ କମ୍ ଜହ ହେବା। ତ 2 କପ୍ ବେସନ ନେଇଥିଲି, ତ ସେ ହିସାବେ ମୁଇଁ ଇନୁ ପୁରା ଫୁଲ୍ କପ୍ ଚିନି ଦେଲି ଆଉ ଗୋଟେ ଅଧା କପ୍ ଚିନି ଦେମି ହେଲା। ମାନେ 2 କପ୍ ବେସନରେ 1.5 କପ୍ ଚିନି, ଠିକ୍ ଅଛି। ପାଏନ୍ କେତେ ଦେମା? ପାଏନ୍ କେତେ ଦେମା? 1 କପ୍ ଦେବେ ହେଲା। ପାଏନ୍ ବି ଆମେ ସେହି ସମାନେ ଦେମା, ମାନେ ପୁରା ଯେତେ ଚିନିକି ସେତେ ପାଏନ୍ ହେଲା। ଦେଖୁନ୍, ଚିନି ଯେତେବେଲେ ଭଲସେ ମିଶିଯିବା, କିଛି ଆମକୁ ତାର ବାଲ ବାଲା ଚାଛନି ବନାବାର ନାଇଁନ। ପୁରା ମହୁ କେନ୍ତା ଲାଗ୍ସି ହାତେ ଧରଲେ ଚିପ୍ ଚିପ୍ ଲାଗ୍ସି କି ନି, ପୁରା ହେତ୍କି ପାକ କରବାର ଅଛି ଆମକୁ। ଏଇଟା ଇଲାଚି ମୁଇଁ ଯୁଡ଼େ କୁଟି କରି ରଖିଥିଲି ବାସ୍ନା ଲାଗି ହେଲା, ଦେଇଦେମା। ତାପରେ ନେକ୍ସଟ ସେହି ୟେଲୋ ଫୁଡ୍ କଲର୍ ଯେନ୍ ଦେଇଥିଲି ମୁଇଁ, ଏଇଟା ଟିକେ ବାଗିର ପକାମା। ରେଡ଼୍ ବି ଦେଇପାରବେ, ୟେଲୋ ବି ଦେଇପାରବେ। ମୁଇଁ ଇନୁ ୟେଲୋ ଦଉଛେ। ଯେତେବେଲେ ଆମେ ମିଠା ଦୋକାନରୁ ଆନସୁଁ ତ ଏନ୍ତା କଲରଫୁଲ୍ ଥିସି କିନି। ଦେଖୁନ୍, ମୁଇଁ ଏବେ ପାଗ ଦେଖେଇ ଦଉଛେ ଆପଣଙ୍କୁ। ମନେ ରଖୁନ୍, ପୁରା ଚିପ୍ ଚିପ୍ ପାକ। ଦେଖୁନ୍, ମୁଇଁ ହାତ ଆନଲି, ଏନ୍ତା ରଖଲି, ମୋର ଆଙ୍ଗୁଠିଟା ପୁରା ଲଟ୍ ଲଟ୍ ଲେଖା ଲାଗ୍ବା, ବୁଝିଲେ କେନ୍? ଲଟ୍ ଲଟ୍ ଲାଗ୍ବା ବୋଲେ ଲଟ୍ ଲଟ୍ଟା ହଉଛେ ଲଡ଼ୁ ପାକ ହେଲା। କିଛି ଶିରା ବିରା ମାନେ ତାର ବାର ବନାବାର ନାଇଁନ ପୁରା, ବୁଝିଲେ କିନି? ପୁରା ଖାଲି ଲଟ୍ ଲଟ୍ ଲେଖା ଲାଗ୍ବା ମୋତେ ହାତଟା ବୋଲେ ଜାନ୍ମା ଯେ ଆମେ ପୁରା ରେଡ଼ି ହେଇଗଲା ହେଲା। ଆପଣଙ୍କୁ ମୁଇଁ ଦେଖେଇ ଦଉଛେ ବୁନ୍ଦି। ଦେଖୁନ୍, ଏଇଟା ଯେନ୍ ବନେଇଛେ, ଏଇଟା ଛଞ୍ଚରେ ବନାଲାଟା ହେଲା, ଛଞ୍ଚରେ ବନାଲାଟା। ଆର୍ ଟିକେ ଟିକେ ଯେନ୍ ମିଡ଼ିୟମ୍ ବଡ଼ ବଡ଼ ଯେନ୍ ଆସିଛେ, ଏଇଟା ସବୁ ଯେନ୍ ଚଟୁରେ ବନାଲାଟା, ଆମ ପିଠା କରା ଚଟୁରେ ନାଇଁ କେ। କେତେ ଫରକ ଆସିছে ଦେଖୁନ୍, ବିଲକୁଲ ନା ଆସି ବେଶୀ ହେଲା। ତାପରେ ଦେଖମା ବୁନ୍ଦି କେନ୍ତା ଆଇଛି। ଦେଖୁନ୍, ଯେନ୍ତା ମୁଇଁ ଆପଣଙ୍କୁ ସାଉଣ୍ଡ ଶୁନି ପାରୁଥିବେ, ପୁରା କ୍ରଞ୍ଚି ସାଉଣ୍ଡ ଆସୁଛି, ମାନେ ବୁଝିପାରିଲେ, ଏଇଟା ହିଁ ଲଡ଼ୁ ବଢ଼ିଆ ହେବା ହେଲା। ଯଦି ଭାଙ୍ଗି କରି ଦେଖାମି ବୋଲେ ବି ପୁରା କ୍ରଞ୍ଚ ସାଉଣ୍ଡ ଆସୁଛି ନାଇଁ କେ। ଚାଲୁନ୍ ଏବେ ଆମେ ଚିନି ଶିରା ବନାମା। ପୁରା ରେଡ଼ି ହେଇଗଲା। ମୁଇଁ ଯେନ୍ତା ଆପଣଙ୍କୁ କହିଲି, ମୋତେ ଲଟ୍ ଲଟ୍ ଟିକେ ଲାଗଲା, ତ ଏଇଟା ପୁରା ରେଡ଼ି ହେଇଗଲା। ଏବେ ଆମେ କାଁ କର୍ମା, ଆମର ସବୁ ସୁନ୍ଦର ସୁନ୍ଦର ବୁନ୍ଦିକେ ଦେଖୁନ୍ ମିକ୍ସ କରିଦେମା ଆଉ ଏଥିରେ ଦେଇଦେମା। ଦେଖୁନ୍, ଆମର ବୁନ୍ଦିକେ ଦେଇଦେଲା ସବୁ। ଏବେ କାଁ କର୍ମା, ଆମେ ହାଲକା ହାଲକା ଟିକେ ଟିକେ ପାଏନ୍ ଅଟବାର୍ ତକ୍ ଟିକେ ଟିକେ ସିଝବାର୍ ଲାଗି ଦେମା ହେଲା। ଟିକେ ଟିକେ, ବେଶୀ ନାଇଁ, ହାଲକା ହାଲକା। ଲୋ ଫ୍ଲେମ୍ ନାଇଁ କଲେ ବି ଚଲବା, ମିଡ଼ିୟମ୍ ଫ୍ଲେମ୍ କଲେ ବି ଚଲବା, ହାଇ କରିଥିବେ ବେଲେ ବି କିଛି ଅସୁବିଧା ନାଇଁ ହୁଏ। ଇ ବୁନ୍ଦିକେ ଏବେ ଆମେ ଚାଛନି ସାଙ୍ଗେ ମିଶି ହେବାର୍ ଲାଗି ଦେମା। ପୁରା ସବୁ ରସ୍କେ ଯେନ୍ତା ଶୋଷି ଦେବା ପୁରା। ଦେଖୁନ୍, ଏଇଟା ଏବେ କାଁ କର୍ମା, ଦେଖୁନ୍ ଆପଣ ଶିରା ଦେଖୁନ୍, ଇ ଚଲର ଶିରା କେତେ ଅଛି ଦେଖୁନ୍ ହେଲା। ବିଲକୁଲ ନାଇଁନ, ଟିକେ ଟିକେ ଖାଲି ଅଛି, ଯେନ୍ଟାକି ଲଟକୁଛି, ଖାଲି ଲଟକିଲା ଏନ୍ତା ପାକ ହେବା, ଏନ୍ତା ଲଟକିଲା ବତର ହେବା ଆଉ ସବୁ ଶୁଖିଯିବା ନାଇଁ କେ। ଇ ଟାଇମ୍କେ କାଁ କର୍ମା, ପୁରାପୁରି ଆମେ ଗ୍ୟାସ୍ଟାକେ ବନ୍ଦ କରିଦେମା, ବୁଝିଲେ? ପୁରା ଗ୍ୟାସ୍ ବନ୍ଦ କର୍ମା, ବିଲକୁଲ ଚଲାବେନି। ଦେଖୁନ୍, ବୁନ୍ଦି କେନ୍ତା ବିଲିଛେ କେ ଦେଖୁନ୍, ବିଲକୁଲ ବି ନାଇଁ ବିଲି, ଜାରି ଜାରି ହେଇଛି ହେଲା। ଦେଖୁନ୍, ଏଥିରେ ଚାଚନି ଟୋଟାଲି ତଲେ ଅଛି ଟିକେ ବାଗିର୍ ହେଲା। ଏଇ ଟାଇମ୍କେ ଆମେ କାଁ କର୍ମା, ପୁରା ବନ୍ଦ କରିଦେମା ହେଲା। ଗ୍ୟାସ୍ ବନ୍ଦ କଲା। ଏବେ କାଁ କର୍ମା, ଆମେ ଡାବନିଟି ହେଲା ପୁରା ସିଲ୍ ହଉଥିବା, ପୁରା ଭଲ୍ କରି ଲାଗୁଥିବା ଡାବନି ଥି ଦେଇଦେମା ହେଲା। ଆଉ ପୁରା 10-15 ମିନିଟ୍ ପୁରା ଏଇଟାକେ ବାପ ଯେନ୍ ନା ଆସ୍ବା କେ ଏଥିରେ ପୁରା ସିଝବାର୍ ଲାଗି ଦେମା।
ମୁଇଁ କହିଥିଲି 10-15 ମିନିଟ୍ ରଖବାର୍ ଲାଗି, ବାପ ବି ପୁରା ପଲେଇ ଆଇଛି ଉପରକି ଦେଖୁନ୍।
ଏବେ ଦେଖମା କେନ୍ତା ହେଇଛି ପାକଟା ଯେ ମୁଇଁ ଆପଣଙ୍କୁ ପୁରା ମାନେ ଏନ୍ତା ଘାଣ୍ଟି କରି ଦେଖେଇ ଦଉଛେଁ। ଦେଖୁନ୍, ଯେନ୍ତା ଆପଣ ଦେଖିପାରୁଥିବେ ହାଲକା ହାଲକା ଗରମ ଅଛି ଆର୍ ରସ୍ ପୁରା ଭେଦି ସାରିଲାନ ବୁନ୍ଦିକି ନାଇଁ। ଦେଖୁନ୍, ଏଇଟା ବି ଆପଣ ଚାହିଁଲେ ମିଠା ବୁନ୍ଦି ବୋଲି ଖାଇପାରିବେ, କିନ୍ତୁ ଲଡ଼ୁ ବନାବାର ଅଛି ତ ଟିକେ ଚିପଚିପି ପାକ ଦରକାର ଆମକୁ। ଦେଖୁନ୍, ମୁଇଁ ବତେଇ ଦଉଛେଁ, ବୁନ୍ଦି ଦେଖୁନ୍ କେତେ ରସ୍ ଯାଇଛି ଯେ, ଯାଇଛି କି ନି? ତ ଏଇ ଟାଇମ୍ରେ ଆମେ କାଁ କର୍ମା, ଚାହିଁଲେ ପରାତକେ ଅଲଗେଇ ପାରବେ ଶୀତଲାବାର୍ ଲାଗି। ଏଇ ଟାଇମ୍ ଏଇଟା ମଗଜ ଆଇ ଯେନ୍ତା ଚାର୍ ମଗଜ କହେସୁଁ, ସେଟା ମୁଇଁ ରଖିଛେଁ, ଟିକେ ଗରମ କରିଦେଇଛେଁ, ଗରମ କଲି ଆଉ ଦେଇଛେଁ। ଏଇଟାକେ ଦେବେ ବି ଆଉ ନାଇଁ ଦେଲେ ବି କିଛି ଅସୁବିଧା ନାହିଁ, ଦେଲେ ଖାଲି ସୁନ୍ଦର ଦିଶବା ବୋଲିକିରି ଦିଆହଉଛି। ଭଲସେ ମିକ୍ସ କରିଦେମା। ଆଉ ଗୋଟେ ପରାତ ଯଦି ହେବା ବେଲେ ଗୋଟେ ପରାତଟେ ଆନବେ ଆଉ ସେଠି ଯେନ୍ତା ଶୀତଲେଇ ପାର୍ମା, ଭଲସେ କରିପାର୍ମା, ସୁବିଧା ହେବା ବୋଲି ଏଟାକେ ମୁଇଁ ଅଲଗେଇ ଦଉଛେଁ ଏଥିରେ। ଦେଖୁନ୍, ହାଲକା ଟିକେ ଥଣ୍ଡା କରିବେ, ଟିକେ ଟିକେ ଗରମ ଥିବା ଆଉ କରିବେ ବେଲେ ବଢ଼ିଆ ହେବା।
ଦେଖୁନ୍, ହାତେ ଧରବା ବାଗି ପୁରା ବତର ହେଇଗଲାନ। ଆଉ ପୁରା ଏନ୍ତା ଏତ୍କି ଥଣ୍ଡା ହେବାର୍ କଥା ଯେନ୍ତାକି ଆମେ ହାତେ ଧରି ପାର୍ମା ଆରାମସେ। ପାଏନ୍ ପାଖେ ଅଛି। ଦେଖୁନ୍, ମୁଇଁ ସାଇଜ୍ର ଗୋଟେ ଡୁଆ ଆଣିଛେ। ଏକା ସମାନେ ଯଦି କର୍ମା ନାଇଁ କେ ବେଲେ ଗୋଟେ ମେଜରିଂ ଜିନିଷଟେ ହେଲେ ବଢ଼ିଆ ହେ। ମୁଇଁ ଏଥି ନଉଛେ ଏତି ଡୁଆଟେ। ଦେଖୁନ୍, ଏତେ ଏ ସାଇଜ୍ରେ ମୁଇଁ କାଁ କର୍ମି, ଇନୁ 5 ହାତ ଟିକେ ହେଇଯିମି ହେଲା। ଇ ସାଇଜ୍ର କର୍ମା, ସବୁବେଲେ ଇ ସାଇଜ୍ର ହିଁ କର୍ମା ପୁରା, ବୁଝିଲେ କି? ଆପଣଙ୍କୁ ଯେନ୍ତା ସହଜ ଆପଣ ସେନ୍ତା ଲଡ଼ୁ ବନାବେ। ଜାଁକଲେ ଏଇଟା ଜାଁକି ଜାଁକି ହେବା, ପୁରା ଟାନ୍ ହେବା। ଆଉ ଯଦି ହାଲକା ହାତେ କରିବେ ବେଲେ ହାଲକା ହେବା, ଟିକେ ଢିଲା ଢିଲା ହେବା, ବାକି ଲଡ଼ୁ ବାନ୍ଧବା ବଢ଼ିଆ ସେ। ଦେଖୁନ୍, ହେଲା କି ନି? ବାନ୍ଧି ବଢ଼ିଆ ହଉଛି। ଏ ଯଦି ପ୍ରେସ୍ କରି କରି କରିବେ ବେଲେ ଟିକେ ଟାନ୍ ହେବା ପୁରା, ପଛେ ଶୁଖିଗଲେ ନାଇଁ କେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶବା। କିନ୍ତୁ ହାଲକା ହାଲକା ହାତେ କରିବେ ବେଲେ ଏଇ ଯେନ୍ ବୁନ୍ଦି ମାନେ ଅଛି ପୁରା ଜଣା ପଡ଼ବା ଏଇଟା।
ଦେଖୁନ୍, ଏ ସାଇଜ୍ର ହେଇଗଲା ଲଡ଼ୁ। ଏମିତି ଏମିତି ବାକି ଲଡ଼ୁ ଆମେ ବନାମା।
ତ ଦେଖୁନ୍, ଲଡ଼ୁ ଆମେ ବନେଇକରି ରେଡ଼ି କରିଦେଲା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଟିକେ ଷ୍ଟିକି ଷ୍ଟିକି ଅଛି, ଶୁଖିଲେ ଆଉ ଟିକେ ଡ୍ରାଏ ହେବା। ଆଉ ଯେନ୍ତାକି ଜାଣିଛନ୍, ଛୁଆମାନଙ୍କୁ ଏଛେନ୍ ବହୁତ ବଢ଼ିଆ ଲାଗ୍ବା। ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଏଇଟା ଦେଖୁନ୍ କେତେ ମଏଷ୍ଟ ଅଛି ଯେ ପୁରା। ଆଉ ଭାଙ୍ଗିକରି ବି ଆପଣଙ୍କୁ ଦେଖେଇଦେମି। ଦେଖୁନ୍, ଏଇଟା କେତେ ଜଲ୍ଦି ଖୁଲି ଯାଉଛେ, ଗୋଟେ ଗୋଟେ ଦାନା ଦିଶୁଛି। ଦେଖୁନ୍ କେତେ ଜୁସି ଅଛି ପୁରା, ନାଇଁ କେ? ଆଉ ଚାହିଁଲେ ଏଇଟା ଆମେ ଫେର୍ ସେ ବାନ୍ଧିଦେମା ଏଇଟା, ବୁଝିଲେ? ମାନେ ଏଇଠୁ ଜାଣୁଥିବେ ଯେ ଆପଣଙ୍କୁ ପାକଟା କେତେ ବଢ଼ିଆ ହେଇଛି ଯେ, ନାଇଁ? ତ ଯଦି ଆପଣଙ୍କୁ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ସେୟାର କରିବେ, ଠିକ୍ ଅଛି?